ନମସ୍କାର, ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ, ବସ୍ତା ବ୍ଲକର ବିଜୁ ଜନତା ଦଳର ମହିଳା ସଭାପତି। 75ତମ ସ୍ୱାଧୀନତା ଦିବସ ଅବସରରେ ହର ଘର ମେ ତ୍ରିରଙ୍ଗା ଏ ଯେଉଁ ଆଜାଦି ମହୋତ୍ସବ ପାଳନ ହେଉଛି, ଇଏ ହେଲା ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। ଏହି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ଅତିରିକ୍ତ ସ୍ୱାଗତ ମନେକରି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 17 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗାକୁ ଆଉ ଟିକେ ପରିବର୍ଦ୍ଧିତ କରିଛନ୍ତି, ଯେଉଁଟାକି ଆମର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଚାରିତ ହୋଇପାରୁଛି। ଆଉ ସମସ୍ତେ ଏ ତ୍ରିରଙ୍ଗା ପତାକାର ମୂଲ୍ୟବୋଧକୁ ଉପଲବ୍ଧି କରନ୍ତୁ, ତ୍ରିରଙ୍ଗାର ସମ୍ମାନ, ମାନ ଓ ସୁରକ୍ଷାକୁ ବର୍ଦ୍ଧିତ କରନ୍ତୁ। ଏ ଦେଶ, ଭାରତ ଦେଶ ଏକ ଐତିହ୍ୟ ପ୍ରଭାବଶାଳୀ ପରମ୍ପରା ଓ ସଂସ୍କୃତିର ଦେଶ। ଏ ଦେଶକୁ ଇଂରେଜମାନେ ଦୀର୍ଘ 200 ବର୍ଷ ଧରି ଶାସନ ଚଳାଇଥିଲେ। ବହୁତ ବିଦେଶୀଙ୍କ ଆକ୍ରମଣରୁ ଏ ଦେଶ ସ୍ୱାଧୀନ ହେଇଛି। ଏ ଦେଶକୁ ସ୍ୱାଧୀନ କରିଥିବା ସବୁ ଶହୀଦ ମହାପୁରୁଷମାନେ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ତାନ୍ତିଆ ଟୋପେ, ବାଘା ଯତୀନ, ସୁଭାଷ ଚନ୍ଦ୍ର ବୋଷ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ରାୟ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ପ୍ରଭୃତି ମହାନ ମହାନ ତେଜସ୍ୱୀମାନଙ୍କର ବଳିଦାନ ଯୋଗୁଁ ଆଜି ଆମେ ଭାରତର ପରାଧୀନତାର ଶୃଙ୍ଖଳରୁ ସ୍ୱାଧୀନତାର ଆସ୍ୱାଦନ ବାୟୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିଛୁ। କିନ୍ତୁ ଏ ସ୍ୱାଧୀନତା ଯେ ଆମକୁ କେତେ ଦୂର ସ୍ୱାଧୀନ ଆଣିଦେଇଛି, ଏହା ପ୍ରତ୍ୟେକ ନାଗରିକର ଉପଲବ୍ଧି କରିବା କଥା। ପ୍ରତ୍ୟେକ ସମାଜର କେତେ କେତେ ପରିବର୍ତ୍ତନ ହେଇଛି ସତ, କିନ୍ତୁ ଯେଉଁ ପ୍ରକାର ସ୍ୱାଧୀନତା ପାଇବା ହକ୍ ଆମର ଥିଲା, ସେଇ ପ୍ରକାର ସ୍ୱାଧୀନ ଆମେ ପାଇନାହୁଁ। ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟ ଶାସନରେ ରହି ମଧ୍ୟ ଯେଉଁ ପ୍ରକାର ସୁବିଧା ସୁଯୋଗ ସମାଜ ପାଇଁ କରିଥିଲେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ନାରୀମାନଙ୍କ ଉନ୍ନତି କ୍ଷେତ୍ରରେ, ସେଇ ପ୍ରକାର ସ୍ୱାଧୀନତା ଆମେ ପାଇପାରୁନାହୁଁ। ଆମ ନିଜକୁ ନିଜେ ଆମେ ଯଦି ସ୍ୱାଭିମାନୀ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଆ, ସ୍ୱାଭିମାନୀ ଭାରତ ବୋଲି କହି ଗର୍ବିତ ଅନୁଭବ କରିବା, ଏହା ଆମକୁ ଟିକେ ବାଧା ସୃଷ୍ଟି କରୁଛି। କାହିଁକି ନା ଯେଉଁ ପୁଣ୍ୟାତ୍ମା ମହାତ୍ମା ଶହୀଦ, ଯିଏକି ବରେଣ୍ୟ ମହାତ୍ମା ଗାନ୍ଧୀ କହିଥିଲେ ଯେ ମୋତେ ମୋର ଅହିଂସା ନୀତି ଅନୁସାରେ ମୁଁ ମୋ ଦେଶକୁ ସ୍ୱାଧୀନ ଆଣିଦେବି। ମୁଁ ଯେଉଁ ନୀତି ପ୍ରଣୟନ କରିଥିଲି, ଏଇ ନୀତି ଅନୁସାରେ ଯେତେବେଳେ ମୋ ଦେଶ ସ୍ୱାଧୀନ ହୋଇଛି, ଜାଣିବି ରାତି 12ଟା ବେଳେ ଗୋଟିଏ ନାରୀ ସ୍ୱଚ୍ଛନ୍ଦରେ ସ୍ୱଦେହରେ ନିଜ ଇଚ୍ଛାରେ ବିଚରଣ କରିପାରୁଥିବ। ଏଇ ନୀତିକୁ କିନ୍ତୁ ଆଜି ଆମେ ପାଳନ କରିପାରୁନୁ। ଏହା ସିନା ବାକ୍ୟ ମଧ୍ୟରେ ରହିଗଲା, ଏହା ସିନା କଥା ମଧ୍ୟରେ ରହିଗଲା, କିନ୍ତୁ ଏହାର ସତ୍ୟତା ପାଳନ ହୋଇପାରିଲା ନାହିଁ। ଆଜି ମଧ୍ୟ ନାରୀ ଅସୁରକ୍ଷିତ। ଆଜି ଯେଉଁ ମଧ୍ୟ ହିଂସା, ଦଙ୍ଗା, ଜାତି, ସବୁ ଦୁଷ୍କର୍ମ, ସବୁ ଅତ୍ୟାଚାର, ସବୁ ଅନୀତି, ସବୁ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି, ଦେଶର କୋଣେ ଅନୁକୋଣେ ଚାଲିଛି। ଆକୁମାରୀ ହିମାଳୟ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ସ୍ୱାଧୀନତାର ବାତାବରଣ, ଯେଉଁ ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେଇଥିଲୁ, ଆମେ ଭାରତୀୟ, ଆମେ ସମସ୍ତେ ଏକତା ବଜାଇ ରଖିବା, ଆମ ଅଖଣ୍ଡ ଭାରତର ମାନ ସମ୍ମାନ ରଖିବା। ଏଥିପାଇଁ କେତେ କେତେ ବଳିଦାନ ଯାଇଛି, କେତେ କେତେ ସଂଘର୍ଷ ଯାଇଛି। ଭାରତ ଛାଡ଼ ଆନ୍ଦୋଳନ, 1942 ମସିହା କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ତା କଥାକୁ ଆମେ ମନେ ପକାଇବା। 1857 ମସିହାର ସିପାହୀ ବିଦ୍ରୋହ, 1757ର ପାଇକ ବିଦ୍ରୋହ, ପଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ, ଯେଉଁ ପ୍ରକାର ସବୁ ଯାଇଛି, ସବୁ ଆମ ପାଇଁ ସବୁ ସିଏ ହେଲା ଗୋଟେ ଗୋଟେ ଅବିସ୍ମରଣୀୟ ଦିବସ। ସେଇ ସବୁ ଅବିସ୍ମରଣୀୟ ଦିବସରେ ଯେଉଁ ଯେଉଁ ମହାନ ନେତା ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ଥିଲା "ଡୁ ଅର୍ ଡାଏ"। ଏସବୁ କଥାକୁ ଆମେ ନେଇକି ଆଜି ସେଇ ସବୁ ମହାନ ପୁରୁଷଙ୍କର, ସେଇ ବିପ୍ଳବୀ ନେତାମାନଙ୍କ ଯୋଗୁଁ ଆମେ ସ୍ୱାଧୀନତା ପାଇଛୁ। ଏତେ ବଡ଼ ସ୍ୱାଧୀନତା ଦିବସରେ ଆମେ ତ ତାଙ୍କମାନଙ୍କ ସହିତ ଆଉ ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ସାରିଲା ପରେ ଆମେ ନିଜକୁ ଗର୍ବିତ ମନେ କରିବୁ ଯେ ଆମେ ହିଁ ଭାରତୀୟ। ଏକତା ସୁନ୍ଦର ସୂତ୍ରରେ ବନ୍ଧା ଅଖଣ୍ଡ ଭାରତ, ସତ୍ୟ, ଶାନ୍ତି, ଦୟା, କ୍ଷମା, ମାତୃ ମୈତ୍ରୀ ଭାବର ସଦ୍ଭାବନାର ସୂତାରେ ଗୋଟିଏ ବାନ୍ଧା। ୟୁନିଟି ଇନ୍ ଡାଇଭରସିଟି, ଅଖଣ୍ଡତା ଆମର ସାର୍ବଭୌମତ୍ୱ। ଯେଉଁ ଭାରତରେ ଆମେ ଜନ୍ମ ହୋଇ ଆମେ ଭାରତୀୟ ବୋଲି ଗର୍ବ କରି କହିପାରୁଛୁ, ସେଇ ଭାରତୀୟର ଏହି ମହାନ ମନୀଷୀମାନଙ୍କ ପାଇଁ ଆଜି ଆମର ବିନମ୍ର ଶ୍ରଦ୍ଧାଞ୍ଜଳି। ସିଏ ତାଙ୍କର ନୀତି, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆଜିର ଏଇ ନୂଆ ଯୁଗର ଏଇ ଯୁବ ଛାତ୍ର, ଏଇ ମହିଳାମାନେ କିପରି ଭାବରେ ଆମର ଦେଶକୁ ସୁଦୃଢ଼ କରିବା, ସଂଗଠନ କରିବା, ଏକ ସୂତ୍ରରେ ମଜବୁତ ହୋଇ ରହିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇଚାରାର ସୂତ୍ରରେ ବାନ୍ଧି ହୋଇ ରହିବା, ଏହା ହିଁ ଆଜିକା ଦିନର ମୋର ମହତ ଉଦ୍ଦେଶ୍ୟ ରହିବ। ସମସ୍ତଙ୍କ ମଧ୍ୟରେ ଏହି ଭାବନା ଉଜ୍ଜୀବିତ ହେଲା ମାନେ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।